କଲମ୍ବୋରେ ଭୟଙ୍କର ହିଂସାକାଣ୍ଡ। ରାଜପାକ୍ଷେଙ୍କ ସପକ୍ଷବାଦୀ ଏବଂ ବିରୋଧୀ ମୁହାଁମୁହିଁ। ସାଂସଦଙ୍କ ସମେତ 7 ଜଣଙ୍କ ମୃତ୍ୟୁ, 200ରୁ ଅଧିକ ଆହତ। ଆର୍ଥିକ ସଙ୍କଟରେ ଜୁଝୁଛି ଶ୍ରୀଲଙ୍କା। ଓଡ଼ିଶା ଉପରେ ରୁଷ ସେନାର ଘନ ଘନ ମିସାଇଲ୍ ଆଟାକ୍। ଆଜଭେଷ୍ଟଲ ପ୍ଲାଣ୍ଟ ଅଞ୍ଚଳରେ ଆକ୍ରମଣ ଜାରି। ଏପଟେ ହାର ମାନୁନାହିଁ ୟୁକ୍ରେନ୍। 24 ଘଣ୍ଟାରେ 350 ଜଣ ରୁଷ ସୈନ୍ୟଙ୍କୁ ହତ୍ୟା। ଟ୍ୟାଙ୍କ ସମେତ ବହୁ ଯୁଦ୍ଧାସ୍ତ୍ର ଧ୍ୱଂସ। ଲେଣ୍ଡ ଲିଜ୍ ଆକ୍ଟରେ ମୋହର ମାରିଲେ ବାଇଡେନ୍। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଏଭଳି ଆଇନ ବଳରେ ୟୁରୋପକୁ ଦିଆଯାଉଥିଲା ସହାୟତା। ଏପଟେ ୟୁକ୍ରେନକୁ ଆଉ 1100 କୋଟିର ସାମରିକ ସହାୟତା ଘୋଷଣା। କାଲି ସକାଳେ ଆନ୍ଧ୍ର ଉପକୂଳରେ ପହଞ୍ଚିବ ବାତ୍ୟା ଆସାନି। ରେଡ୍ ୱାର୍ଣ୍ଣିଂ ଜାରି କଲା ଆଇଏମ୍ଡି। ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ମୁହାଁ ହୋଇପାରେ ସାଇକ୍ଲୋନ୍। 12 ସକାଳେ ଓଡ଼ିଶା ଉପକୂଳ ଅତିକ୍ରମ ବେଳେ ଅବପାତର ରୂପ ନେବ। ମୋହାଲି ଗୁଇନ୍ଦା ବିଭାଗ ମୁଖ୍ୟାଳୟ ବାହାରେ ଗ୍ରେନେଡ୍ ମାଡ଼ ଘଟଣା। ନିଜକୁ ଦାୟୀ କଲା ଖଲିସ୍ତାନ ସପକ୍ଷବାଦୀ ସଂଗଠନ ଏସ୍ଜେଏଫ୍। ହିମାଚଳ ମୁଖ୍ୟମନ୍ତ୍ରୀଙ୍କୁ ବି ଧମକ। ଏବଂ ଚଢ଼ିଲାନି ମଦ ନିଶା। ଅବକାରୀ ବିଭାଗର ଦ୍ୱାରସ୍ଥ ହେଲେ ମଦୁଆ। 2 ବୋତଲ ମଦ ପିଇବା ପରେ ବି ନିଶା ନ ଧରିବାରୁ ଖଫା। ମଧ୍ୟପ୍ରଦେଶର ଉଜ୍ଜୈନର ଘଟଣାକୁ ନେଇ ସବୁଠି ଚର୍ଚ୍ଚା।